ଏଇଟା ଦେଖନ୍ତୁ, ଗୋଟେ ସାଂସ୍କୃତିକ ଅନୁଷ୍ଠାନ। ସଂସ୍କୃତିକି ନେଇ ପରମ୍ପରା, ପରମ୍ପରାକୁ ନେଇକିରି ଜଗତ, ରାଜ୍ୟ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଶିଆଳି ବେଳାଭୂମିରେ ଆରମ୍ଭ ହେଇଛି ବାଲିଯାତ୍ରା, ଇଏ ଏକ ଐତିହାସିକ ମୁହୂର୍ତ୍ତ। କାରଣ ଆପଣ ତ ଦେଖିଲେ, ଡକ୍ଟର ଅରୁନ୍ଧତୀ ଦେବୀ ବଡ଼ଗୁରୁମା ଆସିଛନ୍ତି, ଆନ୍ତର୍ଜାତିକ ଅଶୋଭନୀୟ ନିରୋଧ ଆନ୍ଦୋଳନର ପ୍ରବର୍ତ୍ତିକା, ଡାଇରେକ୍ଟର, ଆଉ ଡକ୍ଟର ଶରତ ବାବୁ ଅଛନ୍ତି, ଆମର ସୋସିଆଲ ଆକ୍ଟିଭିଷ୍ଟ ମହାପାତ୍ର, ସଚିନ ମହାପାତ୍ର ଅଛନ୍ତି। ତେଣୁ it's a good start. ତେଣୁ ଆ ମାଧ୍ୟମରେ ସମାଜରେ ଯେଉଁ ଅବକ୍ଷୟ ହେଇଛି ଆଜି, ଓଡ଼ିଆ କଲଚର ହେଉ, ଓଡ଼ିଆ ପରମ୍ପରା ହେଉ, ତାକୁ ପୁନରୁଦ୍ଧାର କରାଯାଇପାରିବ ଏବଂ let start for a new beginning. ଆ ଦ୍ୱାରା ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ଆମ ସମାଜର ପରମ୍ପରା, ନୌବାଣିଜ୍ୟ ଏବଂ ପୂର୍ବସୂରୀମାନଙ୍କର ଯାହା ଥିଲା ଅବଦାନ କଳିଙ୍ଗ ପାଇଁ, ତାକୁ ମନେ ରଖାଯାଇପାରିବ। ଏଇଟା ନିଶ୍ଚୟ ଗୋଟେ ବୃହତ୍ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଏ ଯେଉଁ ଶିଆଳି ବାଲିଯାତ୍ରା କମିଟିର ସମସ୍ତ ଭଲେଣ୍ଟିୟର୍ସ ଏବଂ ଅର୍ଗାନାଇଜରମାନଙ୍କୁ।
ବୋଲି ମନେ ହେଉଛି। ଆମର ଶିଆଳି ଯେଉଁ ବାଲିଯାତ୍ରା ଏଠି ହେଇଛି, କିଛି ଯୁବକମାନଙ୍କର ଯେଉଁ ସୁଉଦ୍ୟମରେ ଏଇଟା ହେଇଛି। କଲଚରାଲ, ଆମର ସାଂସ୍କୃତିକ ଗୁରୁତ୍ୱକୁ ଏଠି ବହନ କରୁଛି ଏବଂ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା, ଗୋଟେ ଆନନ୍ଦ, ଗୋଟେ ଖୁସିର ମାହୋଲ ସୃଷ୍ଟି ହେବା ସହ ଏହା ଆମର ପୂର୍ବତନ ପୁରୁଣା ଆମର ଯେଉଁ କୀର୍ତ୍ତି ଗୌରବ ସବୁ ରହିଛି, ଦେଶ ବିଦେଶକୁ ଯାଇ ସାଧବ ପୁଅମାନେ ଆନ୍ତର୍ଜାତିକ ସ୍ତରରେ ଯେଉଁ ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେଗୁଡ଼ିକକୁ ମଧ୍ୟ ମନେ ପକାଇ ଦେଉଛି। ତେବେ ଏହି ଆମ ଜଷ୍ଟ ଆମେ ଆମ ପଛରେ ସମୁଦ୍ର, ଏଠି ସମୁଦ୍ରର ଗର୍ଜନ ଶୁଭୁଛି, ଶବ୍ଦ ବେଳେବେଳେ ମଧ୍ୟ ମଧୁର ବୋଧ ହେଉଛି। ଏହି ଏଠି ଆର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ଦରକାର। ପାଖକୁ ଲାଗି ଆସିଲାଣି କେତେବେଳେ, ମାନେ ମହାବାତ୍ୟା ସମୟଟାକୁ ଆମେ ଜାଣିଛୁ କେତେ ଭୟଙ୍କର ହେଇଥିଲା। କେଉଁ ସମୟରେ ବିଭିନ୍ନ ହୁଡ଼ୁ ହୁଡ଼ୁ, ଫନି କିଏ କେତେବେଳେ ଆସୁଛନ୍ତି। ଅତଏବ ଏହାର ସୁରକ୍ଷା ପାଇଁ ଜନସାଧାରଣଙ୍କର ତ ଉଦ୍ୟମ ରହିବ, କିନ୍ତୁ ବିଶେଷ କରି ଏଠି ସରକାରଙ୍କର ଭୂମିକା ରହିଛି। ସରକାର ମଧ୍ୟ ଏ ଦିଗରେ ତାଙ୍କର ସାହାଯ୍ୟର ହାତ ଦେଇ ଏଇଟା ଗୋଟେ ନିରାପଦ ସ୍ଥଳୀ କଲେ, ଏଇ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ୟା ଭିତରେ ମଧ୍ୟ ବହୁତ କିଛି କରାଯାଇପାରିବ।